ଭଣଜା,
ଦୁଃଶାସନକୁ ପଠାଇଥିଲି ବାରୁଣବନ୍ତ, କିନ୍ତୁ ଏପର୍ଯ୍ୟନ୍ତ ନ ଆସିବାର କାରଣ?
ଆସିବ ଭଣଜା, ଆସିବ। ଦୁଃଶାସନ ବାରୁଣବନ୍ତ ଯାଇଛି ମାନେ ନିଶ୍ଚୟ ପାଞ୍ଚାଳିକି ନେଇ ଆସିବ ନା।
ମାମଶ୍ରୀ, ମନେ ପଡ଼େ ସେଇ ଲାଖ ବିନ୍ଧା କଥା।
ହଁ।
ସେଇ ଗର୍ବିତ ଦ୍ରୌପଦୀ ମୋର ସଖା କର୍ଣ୍ଣେ ଦେଇଅଛି ଯେଉଁ ଅପମାନ, ଆଜିର ସଭା ମଧ୍ୟ କରାଇ ଉଲଗ୍ନ ଦେଖାଇବି ସଭିଙ୍କୁ ତା ଜାନୁଆ ଯୌବନ।
ଆସୁଛନ୍ତି ଭାଗ୍ୟହରା ରାଜ୍ୟହରା ପାଣ୍ଡବେ। କୌରବେଶ୍ୱରଙ୍କର ଜୟ ହେଉ। ଯତ ଧର୍ମ ତତ ଜୟ। କୌରବେଶ୍ୱରଙ୍କର ଜୟ ହେଉ। ଯତ ଧର୍ମ ତତ ଜୟ। କୌରବେଶ୍ୱରଙ୍କର ଜୟ ହେଉ।
କୌରବେଶ୍ୱରଙ୍କ
ଯତ ଜୟ ତତ ଧର୍ମ।
କୌରବେଶ୍ୱରଙ୍କ କୌରବେଶ୍ୱରଙ୍କ
ଯତ ଜୟ ତତ ଧର୍ମ। ଯତ ଜୟ ତତ ଧର୍ମ।
କୁରୁପତି।
ବସ ବସ ଧର୍ମକ ଦାସ, ବସ ଏଇ ଦାସର ଆସନେ। ମାମୁଁ।
ଧନ ମାନେ ମୋ ଧନ, ଧନ, ଧନ।
ମନେ ପଡ଼େ, ମନେ ପଡ଼େ ସେଇ ଲାଖ ବିନ୍ଧା କଥା।
ହଁ ବଡ଼ଜା।
ସେଇ ଗର୍ବିତ ଦ୍ରୌପଦୀ ମୋର ସଖା କର୍ଣ୍ଣ ଦେଇଅଛି ଯେଉଁ ଅପମାନ, ଆଜିର ସଭାରେ କରେଇ ଲଗ୍ନ ଏ ଅପମାନର ପ୍ରତିଶୋଧ ନେବି ମାମୁଁ, ପ୍ରତିଶୋଧ।
ନିର୍ବାଧା ଦୁର୍ଯ୍ୟୋଧନ, ଏ କଥା ଯଦି ସତ ହୁଏ ତାହେଲେ ଏଇ ବୀର ଭୀମସେନ ଭାଙ୍ଗି ଦେବ ଧର୍ମର ତାରକକ୍ଷ, ଏକ ଏକ କରି ଛିଣ୍ଡାଇ ଦେବ ଅଧର୍ମର ଶୃଙ୍ଖଳ। କେବଳ ତୁମ ମାନଙ୍କର ବକ୍ଷ ରକ୍ତ କରିବାକୁ ପାନ।
ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ। ଆମେ ଯେ ସତ୍ୟର ଆବଦ୍ଧ ଭାଇ।
ଏଇ ଭଣଜା, ଏଇ ତ ଦୁଃଶାସନ ପାଞ୍ଚାଳିକି ନେଇ ହସ୍ତିନାପୁରକୁ।
ସ୍ୱାମୀ, ସ୍ୱାମୀ, ହେ ରାଧା ମାଧବ, ନନ୍ଦର ଦୁଲାଳ, ରଖ ତୀରମାନ, ତୁମେ ନର।
କର୍ଣ୍ଣେ ପାଞ୍ଚାଳୀର ଆର୍ତ୍ତନାଦ। ମତେ ଆଦେଶ ଦିଅ ଭାଇ, ସେଇ ଅତ୍ୟାଚାରୀ ତୃଷାର ମସ୍ତକ ଛିଣ୍ଡାଇ ନେଇ ଫିଙ୍ଗି ଦେବି ନେଇ ସେଇ ମହାର୍ଣ୍ଣବ।
ନା ନା ଭାଇ।
ଲକ୍ଷେ ଯୋଜନରେ ଗଜର ଡାକକୁ, ଲକ୍ଷେ ଯୋଜନରେ ଗଜର ଡାକକୁ ଶୁଣିଥିଲ ତୁମେ ପରା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା ନଗ୍ନ ସେବାକୁ ପରା,
ଦ୍ରୌପଦୀ, ସେଠାରେ କାହିଁକି ନାରୀ? ଆସ, ବସ ମୋର କୋଳେ। ମୁଁ ତୁମକୁ ମୋର ଅଙ୍କ ଲକ୍ଷ୍ମୀ କରିବାକୁ ଚାହେଁ ପାଞ୍ଚାଳୀ। ଆସ ପାଞ୍ଚାଳୀ।
ମତେ ସମୟ ଦିଅନ୍ତୁ ସମ୍ରାଟ, ମୁଁ ମୋ ସ୍ୱାମୀଙ୍କ ନିକଟରେ କିଛି ନିବେଦନ ଜଣାଇବି।
ଆହେ ଧର୍ମରାଜ, ନ ଦେଖୁଛ ବସିଛ ନୀରବ ହୋଇ, ତୁମ କର ଧରି ହେଲେ ଦେଶରେ, ତୁମ କର ଧରି ହେଲେ ଦେଶରେ, ଦେଖ ତୁମେ ବଞ୍ଚି ରହି। ଆହେ ଧର୍ମରାଜ। ସ୍ୱାମୀ, ରକ୍ଷା କର, ରକ୍ଷା କର ସ୍ୱାମୀ।
ଧର୍ମଦେବ, ବସିଛ ନୀରବ ଦର୍ଶକ ଭଳି, ସହୁଛି କିପରି ତୁମର ଏ ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ବା ବୀର ଜାଗରଣେ, ସ୍ନେହର ଘରଣୀ ଆଜି ଶୃଗାଳ ଆଗରୁ ପାଉଛି ଲାଞ୍ଛନା। କେଶରୀ ତମ ଥାଇ ମୋର ପାଞ୍ଚ ସ୍ୱାମୀ ସଭାରେ ଉଲଗ୍ନ, ଓ କି ଲଜ୍ଜା! ଫାଟି ନଯାଏ କାହିଁକି ତୁମର ଏ ପାଷାଣ ହୃଦୟ ସ୍ୱାମୀ?
ଆମ୍ଭେ ନିରୁପାୟ ଯାଜ୍ଞସେନୀ, ଆମ୍ଭେ ଯେ ସତ୍ୟର ଆବଦ୍ଧ। ପଶା ଖେଳି ସର୍ବସ୍ୱ ହାରିଛୁ ଯାଜ୍ଞସେନୀ। ତୁମ୍ଭେ ସେହି ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣଙ୍କୁ ଡାକ ଯାଜ୍ଞସେନୀ। ଏ ବିପଦରେ ସିଏ ହିଁ ତୁମକୁ ସହାୟ ହେବେ, ତା ନହେଲେ ଉପାୟ ନାହିଁ ଯାଜ୍ଞସେନୀ, ଉପାୟ ନାହିଁ।
ଡାକ, ଉଚ୍ଚ କଣ୍ଠରେ ଡାକ।
ଭାରତର ବୀର ଆରେ ବୃକୋଦର, ଭାରତର ବୀର ଆରେ ବୃକୋଦର, ନ ତୋଳିଣ ଗଦା ରହିଛ ନୀରବ, ନ ତୋଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ କହି ଭାରତର ବୀର। ରକ୍ଷା କର, ରକ୍ଷା କର ବୃକୋଦର, ରକ୍ଷା କର ମତେ, ରକ୍ଷା କର ଯାଜ୍ଞସେନୀକୁ ତୁମର।
କ୍ଷତ୍ରିୟ ଶାର୍ଦୂଳ ତୁମେ ବୀର ବୃକୋଦର, ବଜ୍ରପାତ ନୁହେଁ ତମ ଶିରେ। ନେତ୍ରେ ଦେଖି ପ୍ରିୟ କଷ୍ଟ ବସିଅଛ ନର୍ବେ ମତେ ହେଇ କୁରୁ ସଭା ମଧ୍ୟେ ସ୍ୱାମୀ।
ନିରୁପାୟ, ନିରୁପାୟ କୃଷ୍ଣ। ଆଜି ଧର୍ମରାଜଙ୍କ ଧର୍ମ ବାଧା ଆମକୁ ପଙ୍ଗୁ ପଥର କରିଦେଇଛେ। ଧିକ୍ ଧିକ୍ ରେ ପବନ ସୁତ ଭୀମ, ଶତ ସିଂହର ବଳ ଥାଇ ମଧ୍ୟ ଆଜି ସାମାନ୍ୟ ମେଛ।
ଗର୍ବିତ ଦ୍ରୌପଦୀ, ଡାକ, ଡାକୁନ ଏଇ ପୂର୍ଣ୍ଣାଙ୍ଗ ନାରାୟଣକୁ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟେ ରହିଛ କିପରି, ପାଷାଣ ହୃଦୟେ ରହିଛ କିପରି, ସରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ। ରକ୍ଷା କର, ରକ୍ଷା କର ଧନୁର୍ଧାରୀ, ରକ୍ଷା କର ପାଞ୍ଚାଳୀକୁ ତୁମର, ରକ୍ଷା କର ମତେ।
ହେ ବିବତ୍ସ, ଲକ୍ଷେ ରାଜାଙ୍କ ମୁଖରୁ ଆଣିଅଛ ଲାଖ ବିନ୍ଦି, ବର୍ତ୍ତମାନ କାହିଁ ସେ ସାହସ ତୁମର? ନେତ୍ରେ ଦେଖି ପ୍ରିୟ କଷ୍ଟ ବସିଅଛ ନର୍ବେ ମତେ ହେଇ ଏ କୁରୁ ସଭା ମଧ୍ୟେ ସ୍ୱାମୀ।
ସତ୍ୟ ବଚନ କହିଲ ଦ୍ରୌପଦୀ। ଦ୍ରୌପଦ ରାଜାଙ୍କ ସ୍ୱୟଂବର ସ୍ଥଳେ ଲକ୍ଷ ଲକ୍ଷ ରାଜାଙ୍କ ମଧ୍ୟ ଲାଖ ସିଦ୍ଧ କରି ଆଣିଥିଲି ତୁମ୍ଭଙ୍କୁ, କିନ୍ତୁ ଆଜି ହେ ଧର୍ମରାଜ, ଏକି ତମ ଧର୍ମ। ହେ ଆକାଶ, ଆକାଶ, ହେ ରସାତଳ, ହେ ବସୁମତା, ବସୁମତା, ଫାଟି ନ ଯାଉ କାହିଁକି? ଏତେ ଶକ୍ତି ଥାଇ ମୋର ହୃଦୟ ମୁଁ ବୁଝି ପାରୁନାହିଁ ହୀନ ବଳ ଶକ୍ତି ମୋର କାହିଁକି? ହଁ ହଁ, ହୀନ ବଳ ଶକ୍ତି କାହିଁକି? ମୁଁ ନିରୁପାୟ ଦ୍ରୌପଦୀ। ଚିନ୍ତା କର ସେହି ମାଧବୀ ମୋହନ କୃଷ୍ଣ ଦାମୋଦରେ, ଚିନ୍ତା କର ସେହି କୃଷ୍ଣ ଦାମୋଦରେ।
ମାଧବୀ ମୋହନ ପୁଣି ଗଲା ନା ଡାକ ଦ୍ରୌପଦୀ।
ଚତୁର୍ଥ ପାଣ୍ଡବ ଅଶ୍ୱିନୀ କୁମାର, ଚତୁର୍ଥ ପାଣ୍ଡବ ଅଶ୍ୱିନୀ କୁମାର, କ୍ଷତ୍ରିୟ ପରାଇ ଧରେ ଅସ୍ତ୍ର କର, କ୍ଷତ୍ରିୟ ପରାଇ ଧରେ ଅସ୍ତ୍ର କର, ହେ ନାରଦ କର ପାର ଅଶ୍ୱିନୀ କୁମାର। ରକ୍ଷା କର ଅଶ୍ୱିନୀ କୁମାର, ରକ୍ଷା କର ଯାଜ୍ଞସେନୀକୁ ତୁମର, ରକ୍ଷା କର।
ହେ ମାଦ୍ରୀୟ ନନ୍ଦନ, ବସିଅଛ କୁରୁ ସଭା ମଧ୍ୟେ, ନେତ୍ରେ ଦେଖି ପ୍ରିୟ କଷ୍ଟ ସହୁଛି କିପରି ତୁମର ଏ ପାଷାଣ ହୃଦୟ? ଦୁଶାସନ ମତେ କରେ ବିନାଶ, ତାର କର ନ କର କାହିଁ ପ୍ରତିକାର ସ୍ୱାମୀ?
ତୁମେ କାନ୍ଦ ନାହିଁ ଦ୍ରୌପଦୀ, ତୁମେ କାନ୍ଦ ନାହିଁ। ଡାକ ସେଇ ଶ୍ରୀକୃଷ୍ଣ ଭଗବାନକୁ, ସେ ତୁମକୁ ନିଶ୍ଚୟ ରକ୍ଷା କରିବେ।
ଡାକ, ଉଚ୍ଚ କଣ୍ଠରେ ଡାକ, ଡାକ।
ତୁମର ସେ ମାଧବ ମୁରାରୀ।
ମନ୍ତ୍ରୀ ସହଦେବ ପଞ୍ଚମ ପାଣ୍ଡବ, ମନ୍ତ୍ରୀ ସହଦେବ ପଞ୍ଚମ ପାଣ୍ଡବ, ତୁମରି ହୃଦୟେ ନାହିଁ ଦୟା ଭାବ, ତୁମରି ହୃଦୟେ ନାହିଁ ଦୟା ଭାବ, ଧନ୍ୟ ଏ ଭାରତ ଭୂଇଁ ପଞ୍ଚମ ପାଣ୍ଡବ। ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର।
ସହଦେବ, ବସିଛ କେମିତି କୁରୁସଭା ମଧ୍ୟେ? ନେତ୍ରେ ଦେଖି ଶରୀନ୍ଦ୍ର ଦୁଃଖ କେମିତି ସହୁଛି ତୁମର ଏ ହୃଦୟ? ଏତେ ଯତ୍ନରେ ଆଣିଛ ଜାନକୀକୁ, ତଥାପି କାନ୍ଦୁନି ତୁମର ଏ ସ୍କନ୍ଦନ। ଦୁଶାସନ ନେଇ କୁରୁ ସଭାରେ ଦଉଛି ଲାଞ୍ଛନା। ତାଇ ମୋର ପାଞ୍ଚ ସ୍ୱାମୀ ବସିଅଛ କୁରୁ ସଭା ମଧ୍ୟେ ନର୍ଭ ମାତାଏ ହୋଇ, କିପରି ସହୁଛି ତୁମର ଏ ପାଷାଣ ହୃଦୟ ସ୍ୱାମୀ?
ଆମେ ଯେ ସତ୍ୟରେ ଆବଦ୍ଧ, ପଶା ଖୋଳେ ସମସ୍ତେ ଲଭେ ପରାଜୟ। ଡାକ, ଡାକ ସେଇ ଉଚ୍ଚ କଣ୍ଠରେ ସେଇ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣଙ୍କୁ, ସେ ଏ ବିପଦରୁ ନିଶ୍ଚୟ ରକ୍ଷା କରିବେ ତୁମକୁ। ହଁ ହଁ, ନିଶ୍ଚୟ ଏ ବିପଦରୁ ରକ୍ଷା କରିବେ ତୁମକୁ।
ଦୁର୍ଯ୍ୟୋଧନ, ଏହା ନୁହେଁ କ୍ଷତ୍ରିୟର ନୀତି। ବୀରତ୍ୱର କାର୍ଯ୍ୟ ପାଣ୍ଡବ ମାନ ତରଫଦାରୀ ହୋଇପାରନ୍ତି, କିନ୍ତୁ ସମବୟସର କୁଳବଧୂ ଯାଜ୍ଞସେନୀ ନୁହେଁ। ନା ନା ଦୁର୍ଯ୍ୟୋଧନ, ଏହା କର ନାହିଁ। ରାଜାର ଅଧୀନରେ ରାଜାର ଅମଙ୍ଗଳ ହେବ।
ପିତାମହ, ହେଲା ହେଉ ଅମଙ୍ଗଳ, ଜଳି ଯାଉ ଏ ହସ୍ତିନା ନଗରୀ, ଲୋପ ହେଉ କୌରବ କୀର୍ତ୍ତି ଧ୍ୱଜା। ଏଥିପାଇଁ ତିଳେ ମାତ୍ର ଭୂକ୍ଷେପ କରନ ଏଇ ରାଜା ଦୁର୍ଯ୍ୟୋଧନ। ଆପଣ ଯଦି କୁଳବଧୂର ନିର୍ଯାତନା ଦେଖି ନ ପାରିବେ ଗୁରୁଦେବ, ନତମସ୍ତକ ହେଇ ବସି ରୁହନ୍ତୁ। ତା ନହେଲେ ମୁଁ ଭୁଲିଯିବି ଆପଣ ମୋର ଗୁରୁ ବୋଲି। ଏଇ ଦୁଷ,
ଭାଇ,
ଏଇ ଗର୍ବିତ ଦ୍ରୌପଦୀ କି ଶୀଘ୍ର ଶୀଘ୍ର ବିବସନ କରାଅ। ଏ ପଞ୍ଚଳୀ, ଡାକ, ଡାକୁନ, ଡାକ ତମର ନାରାୟଣ। ଦେଖିବି, ଦେଖିବି କୋ ନାରାୟଣ ରକ୍ଷା କରିବେ ମୋହରି ହସ୍ତର। ଏଇ ଦୁଷ,
ଶୁଣ ମାମୁ ମାନ ଗୋବିନ୍ଦ, ରଖ ମୋ ବଚନ ନୁହଁ, ଏହା କର୍ତ୍ତବ୍ୟ ତୁମର। ଦୁର୍ବଳର ପ୍ରତିଷ୍ଠା ବଳ ନିହାତି ଅସୁନ୍ଦର। ମାତୃଜାତିର ସମ୍ମାନ କର ନାହିଁ, ଧର୍ମ ରହିବ ନାହିଁ। ହଁ ହଁ, ଧର୍ମ ରହିବ ନାହିଁ।
ପିତାମହ, ବାକ୍ୟ ସଂଯତ କରି କଥାବାର୍ତ୍ତା କୁହ। ତା ନହେଲେ ସବୁ ପରିତ୍ୟାଗ କର। ଏଇ ତୁଚ୍ଛ,
ଭାଇ ଭାଇ, ଏ ଶୀଘ୍ର ଶୀଘ୍ର ମୁଁ କରିବି ବସ୍ତ୍ର ହରଣ। ଏଇ ଜନସାଧାରଣଙ୍କୁ ଦେଖାଇବି ଜାନୁଆ ଯୌବନ।
ନା, ଆଉ କେହି ଶୁଣିବେନି ମୋର ନିବେଦନ। ହେ ଦୀନବନ୍ଧୁ ଦୈତାରୀ, ତୁମେ ହିଁ ସାହା ଭରସା ମୋର। ହଁ, ତୁମେ ହିଁ ସାହା ଭରସା ମୋର।
ହାତେ ପାଞ୍ଚାଳୀ ନାସିଦ, ଦୁଃଶାସନ ହାତେ ପାଞ୍ଚାଳୀ ଭାସିଲ, ରକ୍ଷା କର ପ୍ରଭୁ ହରି, ରକ୍ଷା କର ପ୍ରଭୁ ହରି। ବିବେଚିତା ନାରୀ ନୁହେଁ ତ ନାରୀ, ବିବେଚିତା ନାରୀ ନୁହେଁ ତ ନାରୀ, ରକ୍ଷା କରିବ ଶଙ୍ଖ ଚକ୍ରଧାରୀ, ରକ୍ଷା କରିବ ଶଙ୍ଖ ଚକ୍ରଧାରୀ। ହେ କେଶବ, ହେ ମାଧବ, ହେ ମାଧବ, ହେ ଦୀନବାନ୍ଧବ, ହେ ଦୀନବାନ୍ଧବ। ତୁମେ ଥାଉ ଥାଉ ସତୀର ସତୀତ୍ୱ, ତୁମେ ଥାଉ ଥାଉ ସତୀର ସତୀତ୍ୱ, ଲୁଣ୍ଠିତ କରେ ପ୍ରଭୁ, ଲୁଣ୍ଠିତ ହୁଏ ପ୍ରଭୁ। ରଖ ରଖ ମାନ ମାନ ଉଦାହରଣ, ରଖ ରଖ ମାନ ମାନ ଉଦାହରଣ, ଶରଣ ପଶୁଛି ତୁମରି ଚରଣ, ଶରଣ ପଶୁଛି ତୁମରି ଚରଣ।
ଦୁଃଶାସନ, ସାମାନ୍ୟ ଗୋଟାଏ ନାରୀକୁ ବିବସନ କରିବା ପାଇଁ ଏତେ ଦୁର୍ବଳତା କାହିଁକି?
ଭାଇ, ଆଶ୍ଚର୍ଯ୍ୟ ନାରୀ, ଯେତେ ବସ୍ତ୍ର ପରିଧାନ କଲେ ମଧ୍ୟ ଘର ନାହିଁ ଅଙ୍ଗୁରୁ ତାର ବସ୍ତ୍ର। ଏ ଦେବୀ ନା ମାନବୀ?
ଶୁଣି ରଖନ୍ତୁ ମାନ୍ୟବର ଗୁରୁବେକ, ଯଦି ପ୍ରକୃତରେ ଯାଜ୍ଞସେନୀ ସତୀ ହେଇଥିବ, ତା କୂପା ଦୃଷ୍ଟିରୁ ଜଳି ଉଠିବ ହସ୍ତିନା କଟକ। ହେଇ ଦେଖ, ହେଇ ଦେଖ, ଚକ୍ଷୁ ଖୋଲି, ଜଳି ଉଠିଲା ଲିଲିଆ ନଥିରି। ହଁ ହଁ, ଲିଲିଆ ନଥିରି।
ଜଳିଗଲା, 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 ଜଳି ପୋଡ଼ି ପାଉଁଶ ହେଇଗଲା।
କୋପ ବର୍ଣ୍ଣିଆ।
ଏ ଦୁଶାସନ, ଲଜ୍ଜା।
ଭାଇ,
ଜଳିଗଲା, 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 ଜଳିଗଲା ସର୍ବସ୍ୱ ମୋହର। ଭଉଣୀ।
ବସ୍ତ୍ର ନିୟମା, ଲଜ୍ଜା ପରିତ୍ୟାଗ କର। ମା ଯାଜ୍ଞସେନୀ, ତୁମେ କଣ ଚାହୁଁଛ? ହସ୍ତିନା ନଗରଟା ଧ୍ୱଂସ ହେଇଯାଉ। ହଁ ହଁ, ହସ୍ତିନା ନଗର ଧ୍ୱଂସ ହେଇଯାଉ।
ରେ ମାଦନ୍ଧ ଦୁର୍ଯ୍ୟୋଧନ, ଦେଖିଲୁ ତ ପର ପତ୍ନୀ କଲେ ଅପହରଣ, ନିଜର ପରିଣାମଟା କଣ ଭୋଗ କରିବାକୁ ପଡେ।
ନା ପିତା, ମୁଁ ଚାହେଁ ମୋର ପାଞ୍ଚ ସ୍ୱାମୀ ମୁକ୍ତି ପାଆନ୍ତୁ।
ଭାନୁମତି, ଲଜ୍ଜା ନାହିଁ ତମ ମୁଖେ, ନାହିଁ ତମ ମୁଖେ। ଅର୍ଦ୍ଧ ଉଲଗ୍ନ ହୋଇ ଆସିଅଛ ରାଜସଭା ମଧ୍ୟେ। ଯାଅ ଭାନୁମତି, ଭାନୁମତି, ଯାଅ, ଚାଲିଯାଅ। ହଁ ମୂର୍ଖ ଭୀମ, ବର୍ତ୍ତମାନ ତୁମେ ଯାଇପାର।
ଦୁର୍ଯ୍ୟୋଧନ, ଭାବିଛୁ ତୁ ମନେ ମତେ କରି ବିବସଣ ପାଇବୁ ତୁ ଶାନ୍ତି? ଆରେ ମାତୃସମ ପରି ନାରୀ ମୁହିଁ, ମାତୃସମରେ ଯଦି ଲଗାଉ କଳଙ୍କ, ସୁନିଶ୍ଚିତ ମରଣ ତୋର କାଳ ଭୂଷଣ। ମୂର୍ଖ, ଠିକ ତୋର ରାଜନୀତି ପଣ।
ଉଚିତ କହିଛ, ପାଞ୍ଚାଳି। ଶୁଣିଥାରେ ନିର୍ଲଜ ଦୁଷା, ଯେଉଁ ଭୁଜେ ଧରିଥିଲ ପାଞ୍ଚାଳୀର କେଶ, ସେଇ ବାମ ଭୁଜ ରକ୍ତରେ ଧୌତ କରି ପାଞ୍ଚାଳୀର ମୁକୁଳା କବରୀ କରିବି ବନ୍ଧନ। ହଁ ହଁ, କରିବି ବନ୍ଧନ। ଆଉ ଶୁଣିଥାଅ ପାପୀ ଦୁର୍ଯ୍ୟୋଧନ, ଯେଉଁ ପାପ ନେତ୍ରେ ବସି ସଭା ମଧ୍ୟେ ଦେଖିବାକୁ ଚାହିଁଥିଲ ପାଞ୍ଚାଳୀର ଜାନୁ ଯୌବନ, ସେଇ ଜାନୁ ଭଗ୍ନ କରିବି ଏଇ ଗଦାଘାତେ। ହଁ, କିନ୍ତୁ ବର୍ତ୍ତମାନ ନୁହଁ,
ଆଉ କେବେ ଭଣଜା?
ବନବାସ ପରେ ମାମୁଁ ଫେରିଲେ ଅଜ୍ଞାତବାସରୁ। ହଁ, ଆସ ପାଞ୍ଚାଳୀ।
ନା ସେ ପାଞ୍ଚାଳୀ ଅଟଇ ସତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ନା ସେ ପାଞ୍ଚାଳୀ ଅଟଇ ସତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ଏଇ ଦୁନିଆରେ କେହି ତ ନୁହେଁ ରେ, ବିଧାତା ଲେଖିଲା ଏମିତି କପାଳେ। ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ।
ମଣ୍ଡଳୀ ଓ ସଭାସଦ ବର୍ଗ, ସଭାସ୍ଥଳେ ଦେଖିଣ ଜାନୁ ଯୌବନ ଚେଷ୍ଟା କରୁଥିଲ ଦ୍ରୌପଦୀର ଦେଖିବା ପାଇଁ। ରେ ସୁତପୁତ୍ର କର୍ଣ୍ଣ, ସଭା ମଧ୍ୟେ ରହିଲୁ ପଶୁ ସମ ହୋଇଣ ନିର୍ବାକ ଜାନୁ ଯୌବନ ଦେଖିବା ପାଇଁ। ସେହି ଅପମାନର ପ୍ରତିଶୋଧ ନେବ ମଧ୍ୟମ ପାଣ୍ଡବ ଫେରିଲେ ଅଜ୍ଞାତ ବାସରୁ।
ଏମିତି ଭାଗ୍ୟ କାହାର ଅଛି, ଲୁହରେ ଲୁହରେ ଗପ ଲେଖୁଛି। ଏମିତି ଭାଗ୍ୟ କାହାର ଅଛି, ଲୁହରେ ଲୁହରେ ଗପ ଲେଖୁଛି।
ସମ୍ପର୍କ ହାଟରେ ଲାଗିଲା କଳଙ୍କ, ପାପର ଭାରରେ ହେଲି ମୁଁ ପାଉଁଶ। ଏ କାହାଣୀ ସତ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ଶୁଣିଛ ପାପୀ ଦୁର୍ଯ୍ୟୋଧନ, ହେ ଅପମାନ ସତ୍ୟ ତ ମନେ ରଖିଥାଅ, ମନେ ରଖିଥାଅ। 12 ବର୍ଷ ବନବାସ କରି ଫେରିଲା ପର୍ଯ୍ୟନ୍ତ ତୁ ଅପେକ୍ଷା କରିଥାଅ, ଅପେକ୍ଷା କରିଥାଅ, କରିଥାଅ।
ମୂର୍ଖ, ମନେ ଥାଏ ଯେପରି ତୁମେ ଦାସତ୍ୱରେ ବନ୍ଧା। ବର୍ତ୍ତମାନ ଯାଇପାର।
ହସିବାକୁ କିଛି କାରଣ ତ ନାହିଁ, ଆପଣାର ଲୁହ ଲୁହ ଅଚିହ୍ନା ଲାଗଇ ଆପଣାର ଏ ମୁହଁ। ସପନ ନୁହଁ ମାଟିର କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ସେ ଭଣ୍ଡେଇ। ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ମୁଁ ମଧ୍ୟ ତ୍ରିବାର ସତ୍ୟ କରି ଯାଉଅଛି। ଶୁଣରେ କୌରବେ, ଯେଉଁ ଶକୁନି ପାଣ୍ଡବ ମାନଙ୍କ ମାତୁଳ ହୋଇ ଆଜି ସଭା ମଧ୍ୟେ ଦ୍ରୌପଦୀକୁ କଲା ବିବସନା, ତାହାର ପ୍ରତିଶୋଧ ନେବ ଏହି ଉପକାର ସହଦେବ। କିନ୍ତୁ ବର୍ତ୍ତମାନ ନୁହେଁ ମାମୁଁ,
ଆଉ କେବେ ଭଣଜା?
ଭାରତ ଯୁଦ୍ଧ ମଧ୍ୟରେ ମାମୁଁ। ଓହୋ, ଭାରତ ଯୁଦ୍ଧ ମଧ୍ୟରେ।
କୁରୁପତି, ମୋତେ ବିଦାୟ ଦିଅ ଭାଇ, ଯିବି ମୁହିଁ ବନେ।
ବର୍ତ୍ତମାନ ତୁମେ ଯାଇପାର।
ପିତାମହ, ଗୁରୁଦେବ, ମାତୁଳ, ଏଇ ମୋର ପ୍ରଣାମ ଗ୍ରହଣ କର।
ଜନନୀ ଜନ୍ମଭୂମି ହସ୍ତିନା ସ୍ୱର୍ଗ ଦେବୀ କରିଅଛି। ଜନନୀ ଜନ୍ମଭୂମି ବାରୁଣା ସ୍ୱର୍ଗ ଦେବୀ କରିଅଛି। ବଜାରେ ମିଳୁଛି ହଜାରେ ସଉଦା, ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ଚଳିବ, ସତ ସପନ କି ସତ ହବ? କେତେ ପାଉଣା ଦେଲେ ଚଳିବ, ସତ ସପନ କି ସତ ହବ? ଧର୍ମ ଧର୍ମର ଖେଳ, ଧର୍ମ ଅଧର୍ମର ଖେଳ ଏହି ସଂସାରେ। ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ। ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ଲୁହ। ଓଠ ଖୋଜେ ଓଠ ମହୁ ପିଇବାକୁ, ଦେହ ଖୋଜେ ପୁଣି ଦେହର ଛୁଆଁ। ସେଇ ଛୁଆଁ କି କଲା କି ମିଆଁ, ମନେ ଭରିଲା ଆଶାର ଧୂଆଁ। ସେଇ ଛୁଆଁ କି କଲା କି ମିଆଁ, ମନେ ଭରିଲା ଆଶାର ଧୂଆଁ। ଧର୍ମ ଅଧର୍ମର ଖେଳ, ଧର୍ମ ଅଧର୍ମର ଖେଳ ଏହି ସଂସାରେ। ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ଦାଣ୍ଡରେ। ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ଲୁହ। ଓଠ ଖୋଜେ ଓଠ ମହୁ ପିଇବାକୁ, ଦେହ ଖୋଜେ ପୁଣି ଦେହର ଛୁଆଁ। ସେ ଛୁଆଁ କି କଲା କି ମିଆଁ, ମନେ ଭରିଲା ଆଶାର ଧୂଆଁ। ସେ ଛୁଆଁ କି କଲା କି ମିଆଁ, ମନେ ଭରିଲା ଆଶାର ଧୂଆଁ। ସେ ଧୂଆଁରେ ଜଳିଯିବ, ସେ ଧୂଆଁରେ ଜଳିଯିବ ହସ୍ତିନାପୁର। ଶକୁନି ଭାଙ୍ଗିଲା ଏଠି ସୁନା ସଂସାର ସପନି ଭାଙ୍ଗିଲା ଏଠି ସୁନା ସଂସାର, ସପନି ଭାଙ୍ଗିଲା ଆଜି ସୁନା ସଂସାର, ସପନି ଭାଙ୍ଗିଲା ଆଜି ସୁନା ସଂସାର। ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ଚଳିବ, ସାତ ସପନ କି ସତ ହବ? କେତେ ପାଉଣା ଦେଲେ ଚଳିବ, ସାତ ସପନ କି ସପ ହବ? ସେ ରଙ୍ଗ ପୁରିଲେ ଏଠି, ସେ ରଙ୍ଗ ପୁରିଲେ ଏଠି ମନ ଉଦ୍ଧାର। ସପନି ଭାଙ୍ଗିଲା ଆଜି ସୁନା ସଂସାର, ସପନି ଭାଙ୍ଗିଲା ଆଜି ହସ୍ତିନାପୁର, ସପନି ଭାଙ୍ଗିଲା ଆଜି ସୁନା ସଂସାର।
ଭଣଜା।
ମାମାଶ୍ରୀ।
ଧନ, ମୋ ଧନ ଦୁର୍ଜୟ।
ମାମାଶ୍ରୀ,
ଭଣଜା।
ମାମାଶ୍ରୀ।
ଭଣଜା।
କେବଳ ତୁମରି ସାହାଯ୍ୟ ମାମୁଁ।
ହଁ।
କେବଳ ତୁମରି ସାହାଯ୍ୟ ସର୍ବହରା କରାଇଲି ପାଣ୍ଡବ ମାନଙ୍କୁ। ଏଇ ଦେଖ ମାମୁଁ, ଏଇ କୌରବଙ୍କ ଭାଗ୍ୟ ଆକାଶରେ ନିର୍ମଳ। ଏଇ ଦେଖ ମାମୁଁ।
ସତ ଭଣଜା?
ଆସ, ଏଇ କୌରବଙ୍କ ଭାଗ୍ୟ ଆକାଶର ନିର୍ମଳ। ମାମାଶ୍ରୀ, ମାମାଶ୍ରୀ।
ଭଣଜା।
ଆଉ ବିଳମ୍ବ କାହିଁକି ମାମୁଁ? ଚଳିଯିବା ଯେ ଯାହାର ପରେ। ଦୁଃଶାସନ,
ହଁ ଭାଇ।
କେବଳ ମାମାଙ୍କ ସାହାଯ୍ୟେ ସର୍ବହରା କରାଇଲି ପାଣ୍ଡବ ମାନ। ବର୍ତ୍ତମାନ ନିର୍ପଥ ପାଣ୍ଡବ ବନପଥର ପଥିକ। ଆସ ଆସ ଦୁଃଶାସନ, ଆସ ବାବୁ।
ଜୟ କୌରବ ରାଜା ଦୁର୍ଯ୍ୟୋଧନଙ୍କ, ଜୟ କୌରବ ରାଜା ଦୁର୍ଯ୍ୟୋଧନ, ଜୟ କୌରବ ରାଜା ଦୁର୍ଯ୍ୟୋଧନ। ଲାଗିଲା ନିଆଁ ପାଣ୍ଡବ ମାନଙ୍କ ହୃଦୟରେ ନିଆଁ ଲାଗିଲା, ଆଉ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବ ଏଇ ଦୁର୍ଯ୍ୟୋଧନ ମୂର୍ଖ ଦୁର୍ଯ୍ୟୋଧନ। ତୋର ଭାଗ୍ୟ ଆକାଶରେ ନିର୍ମଳର ଚାନ୍ଦ ନୁହଁ ମୂର୍ଖ, ବରଂ କଳା ବାଦଲ ଘୋଟି। ତୁମେ ଅପେକ୍ଷା କର ପିତା, ତୁମେ ଅପେକ୍ଷା କର ଭ୍ରାତୃଗଣ।
ତୁମ କ୍ରୋଧାନଳ ନିର୍ବାପିତ କରାଇବି ଦୁର୍ଯ୍ୟୋଧନ। ସେଥିପାଇଁ ଗାନ୍ଧାର ବଂଶର ଶେଷ ଏବେ ବି ବଞ୍ଚିଛି। ହଁ, ଏବେ ବି ବଞ୍ଚିଛି ଶକୁନି।
ପ୍ରତିଶୋଧ ନେବା ପାଇଁ ଆଜି ଜାଗିଛି, କୌରବ କୁଳ ବିନାଶ ଆଜି କରିବି। ଏବେ ବି ଶକୁନି।